Welcome to my new vlog. ଆଉ କ'ଣ ଭାଇମାନେ, ସବୁ ଭଲ ତ? ତ ଆଜି ହେଉଛି ଦିୱାଲି। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ତ ବର୍ତ୍ତମାନ କିଛି ପ୍ରୋଗ୍ରାମ୍ ନାହିଁ। ତ ମୁଁ ଯାଏ ଆଗ ଗାଧେଇ ସାରିକି ତାପରେ ଦେଖିବା, ମୁଁ ଯଦି କୁଆଡ଼େ ସୁବିଧା ହେବ ତ ଟିକେ ଯିବା, ନହେଲେ। ତ ଗାଧେଇକି ଆସିକି ମସ୍ତ ଖାଇକି ଶୋଇପଡ଼ିଲି। ତ ବର୍ତ୍ତମାନ 4ଟା ବାଜିଲାଣି, 4ଟା ବେଳକୁ ମୁଁ ଉଠୁଛି। ତ ବୋଉ ଡାକିଲା ବୋଲି ଉଠିଲି, ନହେଲେ ମୁଁ ଉଠି ନଥାନ୍ତି, ପୁଣି ଶୋଇପଡ଼ିଥାନ୍ତି। ତ 4ଟା ବାଜିଲାଣି, ଯିବା ଖେଳିବାକୁ, କାହିଁକିନା 4ଟା ବାଜିଲା ମାନେ ନ ଖେଳିଲେ ମାନେ ଭଲ ଲାଗେନି, ଗୋଟେ ବଡ଼ିଟା ଫ୍ରି ଆସେନି। ତ ବର୍ତ୍ତମାନ ଯାଉଛି ଖେଳିବାକୁ। ତ ଫାଇନାଲି ଖେଳ ସରିଲା, ତ ଆମେ ଯାଉଛୁ ଘରକୁ। ଘରକୁ ଗଲାବେଳକୁ ଦେଖିବା ଆଉ ତ କ'ଣ ଦୀପ ଲଗେଇଛନ୍ତି ନା ନାହିଁ, ଯିବା। ନହେଲେ ଯଦି ନ ଲଗେଇଥିବେ ଯିବା ଲଗେଇବା ଆଉ। ତ ଆଜି ଦିୱାଲି ନା। ତ ଫାଇନାଲି ଆମେ ଯାଉଛୁ ବର୍ତ୍ତମାନ ଗାଁ ବୁଲିବାକୁ। ତ ଗାଁର ଭ୍ୟୁ କେମିତି କ'ଣ ଦେଖିବା, ତାପରେ ବାଣ କେତେ କ'ଣ ଫୁଟଉଛନ୍ତି ପିଲାମାନେ ଦେଖିବା ଆଉ। ତ ଆସନ୍ତୁ ଯିବା ଗାଁ ବୁଲିବାକୁ।
आज की ये रात करे अंधेरा, दीप जले ऐसे लगे जैसे सवेरा।
प्यार की सौगातें हूँ, तारों की बारातें हूँ,
दूरी की न बातें हो, बस मुलाकातें हो,
सबको यही देती संदेशा। दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे। दीपावली गली गली बन के खुशी छाई रे, रोशनी की चादर ओढ़े दीपावली।
ଆରେ କର୍ପୂର ନାହିଁ? କର୍ପୂର। ଆରେ କର୍ପୂର ଚୂନ କରିକି ତା ଦେହରେ ଲଗା। ହଁ, କୋଉଠା ଭାଇନା ତମେ? ହଁ, କର୍ପୂର ସିନା ଚୂନ କରିକି ଲଗେଇଲେ ଲାଗିବ ଦୀପଟା। ଏ ଭାଇନା ଲଗେଇଲେ ନା ଆଉ। ଆ ତମେ ଭାଇନା ନା ସିଏ ଭାଇନା? ଭାଇନା ଭିତରେ ବାଡ଼ିଆ ବାଡ଼ି ହେଇଗଲାଣି। ଏ ତଳେ ରଖୁନୁ ଯୋଉଠି ନିଆଁ ଲାଗିଛି।
ଆଉ ଟିକେ ଭିଡ଼ି ଉଠା ଉଠା, ଆଉ ଟିକେ, ଆଉ ଟିକେ।
ତ ଗୋଟେ ଭାଇର ଗାଡ଼ି ପୂଜା ହେଉଥିଲା, ତ ଦେଖିଲେ ଆପଣମାନେ। ତ ଭାଇନା ନାହାନ୍ତି ବୋଲି ସେଥିପାଇଁ ସେମିତି ଗୋଟେ ଗାଡ଼ି ପୂଜା କରିଦେଲେ ଆଉ। ତ ଇଏ ହେଉଛନ୍ତି ଆମ ଭାଇ, ତ ତାଙ୍କ ଗାଡ଼ି ପୂଜା ହେଉଥିଲା। ତ ସେ ଭାଇନା ଟିକେ ବିଜି ଅଛନ୍ତି, ତ ସେଥିପାଇଁ ତାଙ୍କ ସାନ ଭାଇ ପୂଜା କରିଦେଲେ ଆଉ। ତ ବର୍ତ୍ତମାନ ଯାଉଛୁ, ବାଣ ଆଣିକି ଆସିବୁ, ବାଣ ଆଣିକି ଆସିକି ଫୁଟେଇବୁ ଆଉ।
ହାପି ଦିୱାଲି।
ତ ଭାଇ ଜଣେଇଲେ ହାପି ଦିୱାଲି। ତ ଯାଉଛୁ, ବାଣ ଆଣିକି ଫୁଟେଇବୁ ଆଉ।
ତ ଆମେ ଆସୁ ଆସୁକୁ ଦେଖିଲୁ କି ବଡ଼ ବଡ଼ିଆ ଡକା ହେଉଛି। ତ ବର୍ତ୍ତମାନ ଦେଖୁଛୁ ଆମେ ବଡ଼ ବଡ଼ିଆ ଡକା। ତ ଆପଣମାନେ ଦେଖନ୍ତୁ ବଡ଼ ବଡ଼ିଆ ଡକା ହେଉଛି ଆମ ଗାଁରେ କେମିତି। ତ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ।
ତ କୁହନ୍ତି ଏଇଟା ଟାଣିଲେ କୁଆଡ଼େ ଅନ୍ଧାରକଣା ରୋଗ ଭଲ ହୁଏ। ତ ଆଗରୁ ଏଇଟା ପୂର୍ବପୁରୁଷରୁ କଥା ଅଛି, ତ କାଉଁରିଆ ଟାଣିଲେ କି ଅନ୍ଧାରକଣା ଭଲ ହୁଏ। ତ ସେଥିପାଇଁ ମୁଁ ବି ଟିକେ ଟାଣି ଦେଉଛି। ମୋର ଅଭ୍ୟାସ ନାହିଁ, ହେଲେ ଟିକେ ଟାଣି ଦେଉଛି। ଆଉ ନିଶା ହବ। ତ ଏଇଟା ପୂର୍ବପୁରୁଷରୁ କଥା ଅଛି, ତ ଟାଣିଲେ ଅନ୍ଧାରକଣା ରୋଗ ଭଲ ହେଇଯିବ।
ତ ବର୍ତ୍ତମାନ ଆମେ ଚାଲିଲୁ ବାଣ ଫୁଟେଇବୁ।
ଅଧାରୁ ବାଣ
ଚକିରି ସାଙ୍ଗେ ବାଣ ଏଥିରେ ଲାଗିକି ବୁଲିବ ବୁଲିବ ଆଉ।
ତ ଲଗେଇଲେ, ତ ଲଗେଇଲେ ଆଉ।
ଆରେ ଆର
ଉଠିଲା ଉଠିଲା, ହେଲା ହେଲା। ବାୟୁ ପ୍ରଦୂଷଣ। ରହିଯା ରହିଯା ରହିଯା। ବାୟୁ ପ୍ରଦୂଷଣ ହେଲା।
ତ ଏଠି ବାଣ ଫାଣ ଫୁଟେଇଲା ବେଳକୁ ଏଠି ଗାଡ଼ି ଫାଡ଼ି ଆସୁଛି, ତ ବହୁତ ଅସୁବିଧା ହେଉଛି। ତ ଆମେ ବାହାରକୁ ଯାଇକି ଆମେ ବାଣ ଫୁଟଉ। ତ ଆପଣମାନେ ଦେଖି ଏନ୍ଜୟ କରନ୍ତୁ।
ଆରେ ଇଏ କ'ଣ?
ଏ ଜମା ଯିବନି। ହଉ,
ବଢିଆ ଯିବ।
ହେଲା।
କଣ କହୁଛି?
ମାନେ କେତେ ଆମେ 6ଟାରୁ 6ଟା ଆଣିଲୁ, କୋଉଟା ବି ହେଲେ ମାନେ ଇଏ ହେଲାନି, କାମ କଲାନି। ତ ଆମେ ସେଥିପାଇଁ ବହୁତ।
ମାନେ ମୁଁ ପାଞ୍ଚ ଛଅଟା ହେଲାଣି, ମୁଁ ମାନେ କଲାଣି, କୋଉଟା ବି ଉଡୁନି।
ଦୀପ ଲିଭାନି।
ତୁ ଉପରେ ଛାଡ଼ି,
ଉପରେ ଛାଡ଼ିନି।
ତଳକୁ ଭାଇ, ଏତେ ଉପରକୁ ନୁହଁ, ଗଳିଯିବ।
ତ ଫାଇନାଲି ମାନେ ବହୁ କଷ୍ଟରେ ଏଇଟା ହେଇଛି, ଏତେ ବାଟ ସକ୍ସେସ୍ ହେଇଛି। ତ ଦେଖାଯାଉ ଆକାଶକୁ ଯାଉଛି ନା ନାହିଁ। ନାଇଁ, ଫୁଲିନି, ଆଉ ଟିକେ ଫୁଲିବ। ହଁ, ମୁଁ ଧରିଛି।
ଛାଡ଼ିଦେ, ଛାଡ଼ିଦେ, ଯିବ।
ଭାଇ ସକ୍ସେସ୍ ହେଇଗଲେ।
ତାର ବାଜିନି ରେ।
ଆରେ ପଳାରେ,
ପଳେଇଲା, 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 ପଳେଇଲା। ଉପରକୁ ଉଠିଲା ସେ ପଳେଇବା ଉପରକୁ।
ଆରେ।
ଇଏ ବିଲ ଆଡ଼େ ଯିବ।
ବହୁତ ଚହଲି ଚହଲି ଯାଉଛି, ମାନେ ଭୟ ଏତେ ଯାଏଣି ଭୟ ବି ଲାଗୁଛି।
ଏ।
ପଳା, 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 ଆରେ।
ଗାଁ ପାରି ଗାଁ ଭିତରେ।
ପଳେଇଲା, ପଳେଇଲା।
ଲୋକ ଅଛନ୍ତି।
ପଳେଇବ, ପଳେଇବ।
ତ ଫାଇନାଲି ମାନେ ବହୁ କଷ୍ଟରେ ମାନେ ଛଅଟା ଆମେ ଆକାଶ ଦୀପ ଟ୍ରାଏ କଲୁ, କୋଉଟା ବି ଉଡ଼ିଲାନି। ତ ଏଇଟା ଫାଇନାଲି ଏଇଟା ଉଡ଼ିଲା। ଫାଇନାଲି ଆମେ ବାଣ ସବୁ ଫୁଟାଫୁଟି କରିକି ତ ଆସିଛୁ। ଆମେ ଏଇ ଚାରି ଜଣ ଆମେ ଆସିଛୁ ଆଜି, ପୁଣି ଆଜି ଓଡ଼ିଶା ଢାବାକୁ ଆଇଛୁ। ତ ଇଏ ହେଉଛି ମୋ ସାଙ୍ଗ ତପି, ଆଉ ଇଏ ହେଉଛି ମୋ ପୁତୁରା ଗୁରୁଦେବ, ଆଉ ଇଏ ତ ମୋ ସାଙ୍ଗ ଲିକୁ। ଆଉ ତ ଆସିଛୁ ପୁଣି ଆଜି ଓଡ଼ିଶା ଢାବା, ଦେଖାଯାଉ ଆଜି ସର୍ଭିସଟା କେମିତି ମିଳୁଛି। ତ ଯାଉଛୁ ତ। କାହାର କ'ଣ?
ବିରିୟାନୀ ହବ, ପଛରେ 20 ହବ।
ଆଉ ତୋର ରବି?
ନା, ହବନି, ରୁଟି ହବ, ପରଟା ହବ।
ବିରିୟାନୀ ହବ।
ବିରିୟାନୀ ହବ। ଟୋଟାଲ କେତେଟା ବିରିୟାନୀ କି?
ଦୁଇଟା ବିରିୟାନୀ।
ଦୁଇଟା। ତମର?
ମୋର ଅଣ୍ଡା ତଡ଼କା ରୁଟି ଆଣିଦେବ।
ଆଉ ତମର?
ନା, ନାନ୍ ଜମା ହବନି।
ଇଏ ଚିକେନ୍ ହବ, ଚିକେନ୍।
ହବନି।
ଚିକେନ୍ ଚିଲି ଚିକେନ୍ ହବ, ଚିକେନ୍ ମୋଗଲାଇ ହବ, ଚିକେନ୍ କଷା ହବ।
ଅଛି ହେଲା।
ବଟର ମସଲା।
ହାଁ, ଚିକେନ୍ ମସଲା ଅଛି ନା ଗୋଟେ? ମୁଁ କହୁଛି ଚିକେନ୍ ମସଲା ଗୋଟେ ଅଛି।
ଦୁଇଟା।
ହଁ, ନାଇଁ, ମୋର ଖାଲି ଗୋଟେ ଚିକେନ୍ ମସଲା ଆଉ ରୁଟି ଆଣିବ।
ଡବଲ ଅଣ୍ଡା ତଡ଼କା।
ମତେ ଚିକେନ୍ ମିଲ୍ ଗୋଟେ ଦେଇଦେବ।
କଷା କରିଦେବା ନା
କ'ଣ କହିଲେ? ନାଇଁ, କରିଦିଅ। ଡାଲି ଦବନି, ଝୋଳ ଆଣିବ।
ତ ଫାଇନାଲି ସମସ୍ତେ କମେଣ୍ଟ କରୁଥିଲେ କି ଚିକେନ୍ ମସଲା ଅଛି ନା ନାହିଁ। ତ ମୁଁ ଆଜି ପୁରା ଫାଇନାଲ୍ ପୁରା ୱେଟରକୁ ରଖିକି ମୁଁ ଆଜି କହିଲି ଚିକେନ୍ ମସଲା ଗୋଟେ ଆଇଟମ୍ ଅଛି। ଦେଖେଇଲନି ଚିକେନ୍ ମସଲା କ'ଣ ଗୋଟେ ନୂଆ ଆଇଟମ୍, ତ ସେଥିପାଇଁ ମୁଁ କହିଲି ଚିକେନ୍ ମସଲା ଆଇଟମ୍ ଗୋଟେ ଅଛି ହେଲା।
ହାତଟା ପୁରା ସମାନ ହେଇଗଲା, ସିଧା।
ତ ତାଙ୍କର ଚାଲୁ ଫଟୋ ଉଠିବା। ତ ୱେଟିଂରେ ଅଛି, କେତେବେଳକୁ ଆସୁଛି। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି ଆମେ ବସିଛୁ, ତ ଏତେ ହେଲାଣି ଆସିନି। ତ କେତେବେଳକୁ ଆସୁଛି ଦେଖାଯାଉ। ତ ମୁଁ ଆରମ୍ଭରୁ କହୁଛି, ଏଠି ସର୍ଭିସ୍ ବହୁତ ଖରାପ। କାହିଁକିନା ଦେଖନ୍ତୁ, ମାନେ ତପି, ତୁ ନିଜେ କହ, ମାନେ ସର୍ଭିସ୍ ଏଠି ଭଲ ଅଛି କି? ମାନେ ତାଙ୍କର ଖାଇବା ଆସିଗଲା, ହେଲେ ମୋ ଖାଇବା ଏତେ ହେଲାଣି ଆସିନି।
କ'ଣ କରିବା, ତମେ ତ ସ୍ପେଶାଲ ଆଇଟମ୍
ସ୍ପେଶାଲ ଆଇଟମ୍ର କଥା ନାହିଁ, କଥା ହେଉଛି ତମର ଦୁଇ ଜଣଙ୍କର ଆଗ ଆସିଲା, ତାପରେ ଯାଇ ଲିକୁର ଆସିଲା, ତାପରେ ମୋର ବି ଏତେ ହେଲାଣି ଆସିନି। ତାକୁ କହିଲା ବେଳକୁ ସେ କହୁଛି ଆଉ ଟିକେ ଟାଇମ୍ ଲାଗିବ।
ଆସିବ, ଆସିଯିବ, କେମିତି ହୁଏ।
ତ ମୁଁ ଦେଖାଉଛି ତାଙ୍କ ଆଇଟମ୍ ସବୁ, ସିଏ କ'ଣ କ'ଣ ମଗେଇଛନ୍ତି। କାହିଁକିନା ସିଏ ବିରିୟାନୀ ମଗେଇଥିଲେ, ତାପରେ ସେଠୁ ବିରିୟାନୀ ଯାଇକି ପଚାରିଲା ବେଳକୁ ବିରିୟାନୀ କ୍ୟାନସଲ୍, ବିରିୟାନୀ ନାହିଁ। ତ ସିଏ ମଗେଇଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ତପିର ଆଇଟମ୍।
ଏଇଟା ହେଉଛି ଆମ ଗୁରୁଦେବଙ୍କର ଆଇଟମ୍ ଉତୁରା ସେଇ ତ। ଆଉ ଏଇଟା ହେଉଛି ଆମର ଲିକୁର। ଏଇଟା ହେଉଛି ଯେଉଁ ଆମର ଡବଲ ଅଣ୍ଡା ତଡ଼କା ଆଉ ରୁଟି। ତ ଇଏ ତ ଆମର ଚିକେନ୍ ଆଇଟମ୍। ଆଉ ଚିକେନ୍ ଆଇଟମ୍ରେ ଗୋଟେ ଚିକେନ୍ ଆଉ ଭଜା, ଭାତ, ଡାଲି। ଆଉ ଏଇଟା କ'ଣ ଛିଞ୍ଚଟା ନା ଛିଞ୍ଚଟା ଘାଣ୍ଟ, ମାନେ ଘାଣ୍ଟ ଟାଇପ୍ର। ଆଉ ମେନ୍ ଫୋକସ୍ ହେଉଛି ପିଆଜ, କାହିଁକିନା ଆର ଭିଡ଼ିଓରେ ଏଇ ପିଆଜକୁ ନେଇକି ବହୁତ କଣ୍ଟ୍ରୋଭର୍ସି ହେଇଥିଲା। ତମକୁ ଦୁଇଟା ଦେଇଛି। ହଉ। ତ ଆରଥରକ ଏ ପିଆଜକୁ ନେଇକି ବହୁତ କଣ୍ଟ୍ରୋଭର୍ସି ହେଇଥିଲା, କାହିଁକିନା ମୁଁ ପିଆଜ ମାଗିଲି ତ ସିଏ ଦେଲାନି। ତ ସେଇଥିପାଇଁ ଏଥରକ ଦେଇଛନ୍ତି ଦୁଇଟା ପିଆଜ। ତ ଦେଖାଯାଉ ମୋର ଆସୁ, କେତେବେଳକୁ ଆସୁଛି। ତ ତମେ ଖାଅ, ତମେ ଖାଅ, କିଛି କଥା ନାହିଁ। ମୋର ଆସିଲେ ମୁଁ ଖାଇବି। ଆଉ ତ କେମିତି ଲାଗୁଛି ଚିକେନ୍ ମିଲ୍? ତାହେଲେ ଚିକେନ୍ ମିଲ୍ ବହୁତ ଟେଷ୍ଟ ଅଛି।
ପରଫେକ୍ଟ ହେଇଛି। ଭାଇଙ୍କ ପିଆଜ।
ତ ଲିକୁ, ତମର କୁହ କିଛି। ଟେଷ୍ଟ ଅଛି ତ? ତ ମୁଁ ଆଗରୁ ବି କହିଛି, ମାନେ ଏଠି ଟେଷ୍ଟ ଭଲ ରହୁଛି, ବାସ୍ ଏତିକି ସର୍ଭିସ୍ ଟିକେ ବହୁତ ଖରାପ ରହୁଛି। ତ ଯଦି ତମେ ଓଡ଼ିଶାର ଯେଉଁ ଓଡ଼ିଶା ଢାବାର ଯେଉଁ ମାଲିକ ଯିଏ ଯଦି ଭିଡ଼ିଓଟା ଦେଖୁଛ, ତାହେଲେ ଟିକେ ପିଲାଙ୍କୁ କହିଦିଅ ଟିକେ ସର୍ଭିସଟା ଟିକେ ଭଲ କରିବେ, କାହିଁକିନା ବହୁତ ଲେଟ୍ କରୁଛନ୍ତି ଆଣିବାକୁ। ତ ଦେଖନ୍ତୁ, ମୋର ପୁରା ଖାଲି, ତ ତାଙ୍କର ସମସ୍ତଙ୍କର ଆସିଗଲା, ହେଲେ ମୋର ଖାଲି। ତ ଦେଖାଯାଉ ଆଉ କେତେ ସମୟ ପରେ ଆସୁଛି। ଭାଇନା, ଆଉ କେତେ ସମୟ ଲାଗିବ? ହାଁ, ଏବେ ପଡ଼ୁଛି।
ଏଇଟା ବନା ହେଇଥିବ ଫଟୋଟା। ଚିକେନ ବଟର ମସଲା ଆଉ କଣ ଖାଇବେ କି?
ଚିକେନ, ମୁଁ ଖାଲି କହିଲି ଚିକେନ ମସଲାଟା ଯେଉଁଟା ନା।
ତାକୁ ଚିକେନ ମସଲା ଦେଇଦେବି।
ହଁ, ମୁଁ ସେଇଟା କହିଲି ନା। ଆଉ ହଁ, ଚିକେନ ମସଲାକୁ ରୁଟି ବା ଟିକେ ଶୀଘ୍ର ଆଣୁନ। ତ ମୁଁ ମଗେଇଛି ଚିକେନ ମସଲା, ତ ସିଏ ତାଙ୍କ ମନେ ମନେ ଭାବି ଦେଇଛନ୍ତି ଚିକେନ କ'ଣ ସେଇଟା ବଟର ମସଲା ନା, ଚିକେନ ବଟର ମସଲା। ତ ଆଉ କ'ଣ ମୁଁ କହିବି? ତ ମୁଁ ଗୋଟିଏ କଥା କହୁଛି, ଯଦି ଓଡ଼ିଶା ଢାବାର ମାଲିକ କିଏ ଦେଖୁଛ, ତାହେଲେ ଟିକେ ପିଲାଙ୍କୁ କୁହ ଟିକେ ସର୍ଭିସ୍ ଟିକେ ଫାଷ୍ଟ ଫାଷ୍ଟ କରିବେ। ତ ଫାଇନାଲି 10 ମିନିଟ୍, ପୁଣି 10 ମିନିଟ୍ ୱେଟ୍ କଲା ପରେ ପୁଣି ଯାଇକି ଆସିଲା। ତ ଖାଇକି ମୁଁ କହୁଛି କେମିତି ଲାଗୁଛି। ତ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ପୁରା ଟେଷ୍ଟ ଭଲ ଅଛି, ବାସ୍ ଏଠି ଟିକେ ସର୍ଭିସ୍ ଟିକେ ଖରାପ ଅଛି। ଆଉ ତ ମୁଁ ଖାଇସାରିକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଖାଇବା ପିଇବା ସବୁ ସରିଲା। ତ ସେମାନଙ୍କୁ ଯାଇକି ଘରେ ମୁଁ ଛାଡ଼ିକି ତ ଆସିଲି। ବର୍ତ୍ତମାନ ଘରେ ଆସିକି ପହଞ୍ଚିଲି। ଯଦି ମୋ ବ୍ଲଗ୍ଟି ଟିକେ ବି ତୁମକୁ ଭଲ ଲାଗୁଛି, ତ କମେଣ୍ଟ ଟିକେ କର, ଲାଇକ୍ ଟିକେ କର, କାହିଁକିନା କମେଣ୍ଟ ଗୋଟେ ବି ଆସୁନି, ମୋତେ ଟିକେ ଭଲ ଲାଗୁନି। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ରହୁଛି,